ସେପଟେ ବାଜପେୟୀଙ୍କର ସ୍ୱାସ୍ଥ୍ୟ କାମନା କରି ଦେଶବ୍ୟାପୀ ପ୍ରାର୍ଥନା କରାଯାଉଛି। ବିଭିନ୍ନ ବର୍ଗର ଲୋକେ ବାଜପେୟୀଙ୍କର ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଛନ୍ତି। ଗ୍ୱାଲିୟର ଏବଂ କାନପୁରରେ ବାଜପେୟୀଙ୍କ ପାଇଁ ହୋମ ଯଜ୍ଞ କରାଯାଇଛି। ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଯାଉ, ସେଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ଗ୍ୱାଲିୟରରେ ବର୍ତ୍ତମାନ ହୋମ ଯଜ୍ଞ ଚାଲିଛି। କେବଳ ଗ୍ୱାଲିୟର ନୁହେଁ, ଦେଶର କୋଣ ଅନୁକୋଣରୁ ସମସ୍ତେ ଏହି ପ୍ରାର୍ଥନା କରୁଛନ୍ତି ଯେ ଅଟଳ ବିହାରୀ ବାଜପେୟୀ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ମେଡିକାଲ ବୁଲେଟିନ୍ ଯାହା ହେଲ୍ଥ ସୂଚନା ଯାହା ଦିଆଯାଉଥିଲା କି ବର୍ତ୍ତମାନ ବାଜପେୟୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେପଟେ ବାଜପେୟୀଙ୍କର ସୁସ୍ଥ କାମନା କରି ଦେଶବ୍ୟାପୀ ପ୍ରାର୍ଥନା ଚାଲିଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ବାଜପେୟୀଙ୍କର ଆଶୁ ଆରୋଗ୍ୟ କାମନା କରି ତାଙ୍କର ସୁସ୍ଥ ଜୀବନ ପାଇଁ ବର୍ତ୍ତମାନ ହୋମ ଯଜ୍ଞ କରାଯାଉଛି, ପ୍ରାର୍ଥନା କରାଯାଉଛି। ବିଭିନ୍ନ ବର୍ଗର ଲୋକେ ସମସ୍ତେ ବର୍ତ୍ତମାନ ବାଜପେୟୀଙ୍କର ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଛନ୍ତି। ଗ୍ୱାଲିୟର ଏବଂ କାନପୁରରେ ମଧ୍ୟ ବାଜପେୟୀଙ୍କ ପାଇଁ ହୋମଯଜ୍ଞ କରାଯାଇଛି। ସମସ୍ତେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଯାଉ, ସେଥିପାଇଁ ସମସ୍ତେ କାମନା କରୁଛନ୍ତି। ସେପଟେ ମେଡିକାଲ ବୁଲେଟିନ୍ ଯାହା ହେଲ୍ଥ ବୁଲେଟିନ୍ ଯାହା ଜାରି କରାଯାଇଛି କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି।
आज हम शांतिपूर्वक हवन करना चाहते हैं क्योंकि हमारे पूर्व प्रधानमंत्री अटल बिहारी वाजपेयी जी, जिन्होंने सभी छात्रों के लिए, पूरे ग्वालियर के लिए इतना कुछ किया है, तो उनके स्वास्थ्य की कामना के लिए आज हम लोग हवन करना चाह रहे हैं।
आज हवन हम जो हमारे पूर्व प्रधानमंत्री थे, जो कि ग्वालियर के रहने वाले थे, सिंधी की छावनी पर रहते थे, एमएलयू कॉलेज में पढ़े थे, उन्होंने राजनीति की शुरुआत ग्वालियर से ही की थी। तो आज वो लाइफ सपोर्टिंग सिस्टम पे एम्स में रखे हुए हैं, पिछले कई दिनों से बीमार चल रहे हैं। तो हम उनकी मंगल कामना के लिए ईश्वर से ही प्रार्थना करते हैं कि वो जल्दी से जल्दी वो स्वस्थ हो जाएं।
हम सभी यहाँ पे शासकीय शासकीय आयुर्वेद महाविद्यालय के छात्र छात्राएं हैं और जैसा कि हमें ज्ञात हुआ, हमारे पूर्व प्रधानमंत्री अटल बिहारी वाजपेयी जी का स्वास्थ्य बहुत खराब है। जैसा कि उनका ग्वालियर से घनिष्ठ संबंध है, उनकी शिक्षा दीक्षा वगैरह यहीं से शुरू हुई, उन्होंने यहीं को किया, तो ग्वालियर के क्षेत्र में उनका बहुत बड़ा योगदान है। तो आज सभी हम आयुर्वेद महाविद्यालय के छात्र छात्राएं यहाँ पर शांतिपूर्वक हवन कर रहे हैं, जो कि हमारे आदिदेव भगवान धन्वंतरी जी हैं। हम उनसे कामना करते हैं कि उनके स्वास्थ्य की जल्द से जल्द रक्षा की जाए, उनको जो भी चिकित्सा मिले पर वो जल्द से जल्द ठीक हो जाएं और हमें अपनी सेवाएं दें। बस हम लोग की सभी की यही कामना है।
ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଶୁ ଆରୋଗ୍ୟ କାମନା କରି ପୁରୀରେ ମଧ୍ୟ ଦୀପଦାନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଚିତ୍ର ଆପଣ ଦେଖୁଥିଲେ ଏହା ପୂର୍ବରୁ ଗ୍ୱାଲିୟରରେ କିଭଳି ଭାବରେ ଯଜ୍ଞ କରି ପିଲାମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ବର୍ତ୍ତମାନ ଆପଣ ଚିତ୍ର ପୁରୀର ଦେଖୁଛନ୍ତି। ପୁରୀରେ ମଧ୍ୟ ବାଜପେୟୀଙ୍କର ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଉଛି ବାଜପେୟୀଙ୍କର ଅବସ୍ଥାରେ ଖୁବ୍ ଶୀଘ୍ର ସୁଧାର ଆସିଯାଉ। ବର୍ତ୍ତମାନ ଭେଣ୍ଟିଲେଟରରେ ଯଦିଓ ବାଜପେୟୀ ଅଛନ୍ତି, ସ୍ଥିତି ଯଦିଓ ଗମ୍ଭୀର ରହିଛି, କିନ୍ତୁ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ପୁରୀରେ ମଧ୍ୟ ଦୀପଦାନ କରାଯାଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଉଛି। 93 ବର୍ଷୀୟ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଯାଉ, ଆଶୁ ଆରୋଗ୍ୟ କାମନା କରାଯାଉଛି। ପୁରୀରେ ପୁରା ଦେଶ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଖୁବ୍ ଶୀଘ୍ର ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁ। ସ୍ଥିତି ଯଦିଓ ଗମ୍ଭୀର ରହିଛି ଏବଂ ଯାହା ଏମ୍ସର ହେଲ୍ଥ ବୁଲେଟିନରେ ଜାରି କରାଯାଇଥିଲା କି ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ଏବଂ ସ୍ଥିତି ସଙ୍କଟାପନ୍ନ ରହିଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆରୋଗ୍ୟ କାମନା କରୁଛୁ ଏବଂ ତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ସେ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଆରୋଗ୍ୟ ସେ ସୁସ୍ଥ ରୁହନ୍ତୁ। ଏହା ହିଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ମହାପ୍ରଭୁ ତାଙ୍କୁ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଥାଉ ବୋଲି ଆଜି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା।